ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ ଦୁଇ ଭାଇ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁର ଜିଲ୍ଲା ଜୋକଡ଼ିଆ ଖରସ୍ରୋତା ନଦୀରେ ବୁଡ଼ି ବାରମ୍ବାର ଅନେକ ଯୁବକ ଯୁବତୀଙ୍କ ଅକାଳ ମୃତ୍ୟୁ ଘଟୁଛି। ତଥାପି ଲୋକେ ଏଥିପ୍ରତି ସଚେତନ ଭାବରେ ନାଁ ଧରୁନାହାନ୍ତି। କିଛି ଦିନ ତଳେ ଏହି ନଦୀରେ ଜଣେ ଯୁବକ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଦୁଇ ଜଣଙ୍କ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଦେହକୁ ଦୋହଲାଇ ଦେଇଛି। ଦମକଳ ବାହିନୀ ପକ୍ଷରୁ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ମଧ୍ୟ ଏଯାଏଁ କୌଣସି ସନ୍ଧାନ ମିଳିପାରିନି। ସୂଚନା ମୁତାବକ, ଆଜି ଅପରାହ୍ନରେ ଯାଜପୁର ଅଞ୍ଚଳର ଚାରିଜଣ ଯୁବକ ଜୋକଡ଼ିଆ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଚାରିଜଣ ଗାଧୋଉଥିବା ବେଳେ ଦୁଇ ଭାଇ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ସୂଚନା ପାଇ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଥିଲେ ଏବଂ ପରେ ସୂଚନା ପାଇ ଯାଜପୁର ରୋଡ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏଯାଏ କୌଣସି ସନ୍ଧାନ ପାଇନଥିବା ସୂଚନା ମିଳିଛି। ତେବେ ନିଖୋଜ ଚାରିଜଣ ଯୁବକଙ୍କ ଘର ଯାଜପୁର ରୋଡ ଅଞ୍ଚଳର ଫେରକ୍ରମ ସ୍ଥିତ ଶିବାନନ୍ଦ କଲୋନୀରେ ବୋଲି ଜଣାପଡ଼ିଥିବା ବେଳେ ନିଖୋଜ ଦୁଇ ଭାଇଙ୍କ ନାଁ ବଡ଼ ଭାଇ ସ୍ୱସ୍ତିକ ରଞ୍ଜନ ସ୍ୱାଇଁ ଓ ସାନ ଭାଇ ଶାଶ୍ୱତ ରଞ୍ଜନ ସ୍ୱାଇଁ ବୋଲି ସୂଚନା ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।